ଧର୍ମ ଯୋଦ୍ଧା ଗରୁଡ଼।
କଣ୍ଟା ଗଛର କଣ୍ଟା, ନିମର ଛାଲ, ବରଗଛର ଚେର, ପଣସର ମଞ୍ଜି, ଇଏ ସବୁକୁ ମିଶେଇ ଲେପ ପ୍ରସ୍ତୁତ କରିବାକୁ ହବ।
ଏ ସବୁଯାକ ସାମଗ୍ରୀ କଣ୍ଟକିତ। ୟାକୁ ପ୍ରଲେପ କଲେ ତେବେ ସ୍ୱୟଂ ପାଇଁ ଲେପର ଆବଶ୍ୟକତା ପଡ଼ିଯିବ।
ତୋ ଦ୍ୱାରା ସମ୍ଭବ ହେଇପାରିବ ନା? ନହେଲେ ଭିନ୍ନତା କରିଦବ। ଆରମ୍ଭରୁ ସେ ତ କରୁଛି।
ହେଲେ କିଛି ଲାଭ ହେଇନି ନା ବାବା? ଆପଣ ଚିନ୍ତା କରନ୍ତୁନି, ମୁଁ ସ୍ୱୟଂ ମୋ ହାତରେ ଲେପ ପ୍ରସ୍ତୁତ କରିବି ଆପଣଙ୍କ ପାଇଁ। ପୁଣି ଦେଖିବେ, ଆପଣଙ୍କ କ୍ଷତ ବହୁତ ଶୀଘ୍ର ଠିକ୍ ହେଇଯିବ।
ଆଉ ଔଷଧ ଠାରୁ ଅଧିକ ପ୍ରଭାବ ପକେଇଥାଏ ସେବା। ଆଉ ତୋର ସେବା ଭାବ ତ ସବୁଠୁ ଅଲଗା। ବିନତା ତ କେବଳ ଜଣେ ଦାସୀ ପରି ତା କର୍ତ୍ତବ୍ୟ ନିର୍ବାହ କରୁଅଛି, କିନ୍ତୁ ତୁ?
ମୁଁ ମନ ଦେଇ କରୁଛି ବାବା, ଅନ୍ୟଥା ମୋର କ'ଣ ଆବଶ୍ୟକତା ଅଛି ଯେ ଏତେ ସେବକ ସେବିକା ଥାଇ ସୁଦ୍ଧା କାହିଁକି ମୁଁ ସ୍ୱୟଂ ଆପଣଙ୍କ ସେବା କରିବି?
ଠିକ କହୁଛୁ ତୁ।
ମୁଁ ପ୍ରସ୍ତୁତ କରୁଛି।
ଯା।
ଆଜି ଯାଏ କେଜାଣି କେତେଥର ଭଲ ମନ୍ଦ ଶୁଣିଛି, ହେଲେ ମୋ ମନ ଉପରେ ତାଙ୍କର କୌଣସି ପ୍ରଭାବ ପଡ଼ିନି। କେବେ ମୋର ମନ ଦୁଃଖିତ ହେଇନି। ହେଲେ ଯେବେ ବାବାଙ୍କ ମୁହଁରେ ଏସବୁ ଶୁଣୁଛି, ତେବେ କେଜାଣି କାହିଁକି ଏତେ କୋହ ଉଠୁଛି ମୋ ହୃଦୟରୁ। କାହିଁକି ଏମିତି ଲାଗୁଛି ଯେମିତି ବାବା ନୁହନ୍ତି, ମୋ ଭଗବାନ ମୋ ଉପରେ ରୁଷି ଯାଇଛନ୍ତି।
ଧର୍ମ ଯୋଦ୍ଧା ଗରୁଡ଼।